ଏସ୍ସିବି ସମ୍ପ୍ରସାରଣ ଓ ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ। ମା ମଙ୍ଗଳା ବସ୍ତିରେ ସିଏମ୍ସିର ସର୍ଭେ। ଥଇଥାନ ପୂର୍ବରୁ ଉଚ୍ଛେଦକୁ ଲୋକଙ୍କ ବିରୋଧ। ଘର ମିଳିବା ପରେ ହିଁ ଘର ଛାଡ଼ିବେ ବୋଲି ଜିଦ୍। ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ସଂକ୍ରମିତ ଅଞ୍ଚଳ କରିବେ ପରିଦର୍ଶନ। ସେପଟେ ବାର୍ଡ ଫ୍ଲୁ ନିୟନ୍ତ୍ରଣ ନେଇ ଓୟୁଏଟିରେ ସମୀକ୍ଷା ବୈଠକ। ଢେଙ୍କାନାଳ ଜୀବନଖୋଲରେ ଟ୍ରକ୍ ଧକ୍କାରେ ହାତୀ ମୃତ। ଆଉ ଗୋଟିଏ ଗୁରୁତର ଦନ୍ତା ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା। ସେପଟେ ଦେବଗଡ଼ ବାରକୋଟରେ ହାତୀ ଆକ୍ରମଣରେ ମହିଳା ମୃତ। ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। ବନ ବିଭାଗ କବ୍ଜାରେ ଆଉ ଜଣେ ମାଷ୍ଟରମାଇଣ୍ଡ। ଗିରଫ ସଂଖ୍ୟା ପହଞ୍ଚିଲା 20ରେ। କିଙ୍ଗପିନ୍ ଅଲି ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା। ଜାରି ରହିଛି କରୋନା ଆତଙ୍କ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 170। ଫସି ରହିଥିବା 300 ଭାରତୀୟଙ୍କୁ ଉଦ୍ଧାର ପାଇଁ ତତ୍ପରତା। ନିର୍ଭୟା ଦୋଷୀଙ୍କ ପୁଣି ନୂଆ ଚାଲ। ରାଜକ୍ଷମା ଆବେଦନ କଲା ବିନୟ। ଆଜି ଅକ୍ଷୟ ସିଂ ଠାକୁରର କ୍ୟୁରେଟିଭ ପିଟିସନ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜି ଶ୍ରୀପଞ୍ଚମୀ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା। ସେପଟେ ବସନ୍ତ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ରଥକାଠ ଅନୁକୂଳ ନୀତି। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ଶହୀଦ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଭିଭିଆଇପି। ଗାନ୍ଧୀଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ।